ଆଜିଠୁ ମୋ ଆୟୁଷ ତତେ ଲାଗିଲା।
ଆଜିଠୁ ମୋ ଆୟୁଷ ତତେ ଲାଗିଲା।
ତ୍ରିନାଲି, ତୁ କ'ଣ ଖାଲି ତାଳି ମାରିବୁ? ଆରେ, ତୋ ଭଉଣୀର ଏନଗେଜମେଣ୍ଟ, ନାଚିବୁନି?
ନା ନା, ମୁଁ ଡ୍ୟାନ୍ସ କରିବିନି।
ଦିଦି, ତେଜ ଜିଜୁ ଥିଲେ ତମେ ଏବେ କପଲ୍ ଡ୍ୟାନ୍ସ କରିଥାନ୍ତ ନା? ମୁଁ କ'ଣ କହୁଛି ନା, ତମ ଦି ଜଣଙ୍କ ବାହାଘର ହେଇଯିବା ଦରକାର, କାହିଁକି ନା ବଡ଼ ଭଉଣୀ ପ୍ରଥମେ ବାହା ହୁଏ।
ତୁ ଚୁପ୍ କର, ତୁ ବହୁତ ବେଶୀ କଥା କହୁଛୁ, ଚୁପ୍।
ପ୍ଲିଜ୍ ଦିଦି, ଡ୍ୟାନ୍ସ କର ନା। ତମେ କ'ଣ ଆମ ଏନଗେଜମେଣ୍ଟରେ ଖୁସି ନାହ?
ଆରେ, ମୁଁ ତ ବହୁତ ଖୁସି।
ତାହେଲେ ତୁ ଡ୍ୟାନ୍ସ ନ କଲେ ଚଳିବନି। ମୁଁ ତ ଶୁଣିଛି ତୁ ବଢ଼ିଆ ଡ୍ୟାନ୍ସ କରୁ। ଦେଖ, ଆମେ ଏତେ ଜଣ କହୁଛୁ, ତୁ ଆମ କଥା ଭାଙ୍ଗି ପାରିବୁନି। ପ୍ଲିଜ୍ ଷ୍ଟାର୍ଟ କର।
ରାତିରେ ମୋ ସ୍ୱପ୍ନ ତୋ ପାଖେ ସରିଲା, ଆଜିଠୁ ମୋ ସ୍ୱପ୍ନ ତୋ ରହିଲା।
ଆଖି ମୁଁ ବୁଜିଦେଲେ ତୋ ଚେହେରା ମତେ ଦିଶିଲା, କାଗଜ ଧରି ନେଲେ ତୋ ଚେହେରା ଆପେ ଆଙ୍କିଲା। ପ୍ରେମର ବାଟରେ ଏବେ ପାଦ ଖସିଲା। ଆଜିଠୁ ମୋ ଆୟୁଷ ତତେ ଲାଗିଲା।
ଆଜିଠୁ ମୋ ଆୟୁଷ ତତେ ଲାଗିଲା।
ଆଜିଠୁ ମୋ ଆୟୁଷ ତତେ ଲାଗିଲା।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।